ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଇଟା ମାଘ ମାସ ସେକେଣ୍ଡ ସୋମବାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ଏଠି ଟାଇମ୍ ହେଲାଣି 5ଟା। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆଉ ବ୍ଲଗ୍ ଷ୍ଟାର୍ଟ କରୁଛି। କାଲି ସଂକ୍ରାନ୍ତି ପରଦିନ ସଂକ୍ରାନ୍ତିରେ ବ୍ଲଗ୍ କରିଥିଲି। କାଲି ଆଉ ଘରକୁ ହଠାତ୍ କି ଯିବାକୁ ପଡ଼ିଲା ଟିକେ, ଆଉ ଭିଡ଼ିଓ କାଲି କିଛି କରିନଥିଲି। ଆଜି ସେଠୁ ଏଇକା ଇଭିନିଂ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରୁଛି 5ଟା ବେଳୁ। ଏଠି ଆଜି ମୁଣ୍ଡ ହେୟାର ୱାଶ୍ କରିଥିଲି ତ ଚୁଟିଟା ଖୋଲା କରି ରଖିଛି। ଆଉ ଏଇଟା ଗୋଟେ ନ୍ୟୁ ଶାଢ଼ୀ ପିନ୍ଧିଛି, କେମିତି ଦେଖାହେଉଛି କହିବେ, ଶାଢ଼ୀଟା କେମିତି ଦେଖାହେଉଛି ମୋତେ କହିବେ। ଆଉ ମୁଁ ଆସିଛି ବାରିପଟେ ଠିଆ ହେଇଛି, ବାରିପଟରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଓଇ କୁଆଡ଼େ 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 ଦେଖନ୍ତୁ, ପିଣ୍ଡାରେ ପିଣ୍ଡାରେ ଚଢ଼ିକି ପଳେଇ ଆଇଲା। ମା ହଉଛି ମା। ଆଉ ଥଣ୍ଡା ମକର ସଂକ୍ରାନ୍ତି ଦିନଠୁ ଟିକେ ଥଣ୍ଡା କମ୍ ଅଛି। ଆଜି ଟିକେ କୁହୁଡ଼ି ବହୁତ ସମୟ ଥିଲା ସକାଳ ଟାଇମ୍ଟା, 8ଟା 9ଟା ପର୍ଯ୍ୟନ୍ତ କୋହରା କୋହରା ପାଗ। ଦିନ ଯାକ ବି କୋହରା କୋହରା ପାଗ ହେଇଛି। ଆଜି ଟିକେ ଥଣ୍ଡା ଲାଗୁଛି, ନହେଲେ ଆଇଲା ଗୋଟେ। ସବୁ ଯାକ କ'ଣ ଡକା ଡକି ହେଇକି ଆଇଲେଣି କୁକୁର, ସବୁ ଯାକ ଗାଈ ଡକା ଡକି ହେଇକି ଆଇଲେଣି। ଚୁଟିଟା ସିନା ଖୋଲା ରଖିଛି, ମୋତେ ଭାରି ଅଡ଼ୁଆ ଲାଗୁଛି, ପ୍ରବଳ ଅଡ଼ୁଆ। ଶାଢ଼ୀଟା ବହୁତ ଲମ୍ବା ଆଉ ଚଉଡ଼ା ବହୁତ, ମାନେ ଇଏ ଲାଗୁଛି, ଘୁଷୁରୁଛି ଖାଲି ତଳେ। ଆଉ ଗୋଟେ ଦେଖନ୍ତୁ ସେଠି ଛିଡ଼ା ହେଇଛି ରାସ୍ତା ଉପରେ, ପିଣ୍ଡା ପାଖରେ ଧଳାଟା ବୁଢ଼ୀ ଗାଈ ସେଠି ଛିଡ଼ା ହେଇକି ଅନେଇ ବୋ ବୋଉଛି। ଆ ଆ ଆ ଆ ଆ। ମୁଁ ବାରିଆଡ଼େ କାହିଁ ଠିଆ ହେଇଛି ନା, ଇଏ ଯାଇଛନ୍ତି ଆମର ଗୋଟେ ଗାଈ ଗୋଟେ ଛଡ଼ା ବୁଲୁ ଛୋଟବେଳୁ ଛଡ଼ା ହେଇଛି, ସେ ଛୁଆ ଦେବା ଅଛି, ଛୁଆ ଦେବାକୁ ବି ତା ଦେହ ଯାକ କ'ଣ ଫଳି ଯାଇଛି ଦେଖିଲେ, ପଗା ନେଇକି ଯାଇଛନ୍ତି ତାକୁ ବାନ୍ଧିକି ଆଣିବା ପାଇଁ ଯାଇଛନ୍ତି। ସେ କୁଆଡ଼େ ପଳେଇଲା ବୋଧେ, ଧରା ଦେଲାନି କ'ଣ ଯାଇଛନ୍ତି। ମୁଁ ସେ ଦେଖିବି ବୋଲି ଠିଆ ହେଇଛି, ସେ ଆସିନାହାନ୍ତି ନେଇକି। ଆଉ ଇଏ ଆମର ପଳେଇ ଆଇଲା। ଏଇଟା ନୁହଁ, ଇଏ ଖାଲି ଚାଟିବ, ଦେଖୁଛ କେମିତି ମୁଣ୍ଡ ହଲଉଛି, ଖାଲି ଚାଟିବ ଦେହକୁ। ଇରେ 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 କେମିତି ମାରୁଛି ଦେଖ। ଇରେ ଆ ଆ ଇରେ, ଏଇଟା ସାର୍ ପକ୍କା ମାଡ଼ୁଆ ଅଛି। ଆଉ ମୁଣ୍ଡ ହଲେଇ ଦଉଛି, ଡର ମାଡ଼ୁଛି। ମାରେନା ଟା ହଉଛି। ଠିଆ ହେଇଥା, ଆମେ ଯାଉଛୁ। ଠିଆ ହେଇଥା, ଠିଆ ହେଇଥା, ଠିଆ ହେଇଥା, ଠିଆ ହେଇଥା, ଆମେ ଯାଉଛୁ। ଥା ସେଠି, ଗାଈ ନେଇକି ଆଇଲେ ମୁଁ ଆସିବି। ଆଉ ଏଠି ଆମର ବିଲାତି ଗଛ ଉଠିଛି, ତା ଦେହରେ ଛୋଟ ଛୋଟ କଷି ବିଲାତି ସବୁ ହେଲାଣି। ଏଠି ସେପଟେ ଏଠି ସବୁଆଡ଼େ ବିଲାତି ଗଛ। କୁଆଡ଼େ ଗଲେ କେଜାଣି, ଗାଈ ଆଣିବାକୁ ଯାଇଥିଲେ। ଚାଲନ୍ତୁ ଆମେ ଘର ଭିତରକୁ ଯିବା ଭାରି, ଏଠି ଛିଡ଼ା ହେଇ କିଛି ଲାଭ ନାହିଁ, ମଶା ଖାଇଯାଉଛି। ଯୋଉ କପରେ କାଲି ଭାଇ ଚା ଦେଇଥିଲି, ଚା କପ୍ଟା ଚଲୋ ଚଲୋ। ଆମର ଗାଈ ଦେହରେ କଣ ହେଇଛି ଦେଖିବା ଟିକେ। ତା ଭିତରେ ବାରିଆଡ଼କୁ ନେଲନି, ବାରିଆଡ଼କୁ ନେଲନି।
ତାଙ୍କ ଗାଈ ଦେଖୁଛ, ସେ ଡରି ଯାଉଛି। ଏଇ ଦେଖ ନା, ସେଇ ଦେଖିଲୁ ଟୁଙ୍କା ଟୁଙ୍କା ହେଇଛି।
ଏଇକେ ବାହାରିଛି ଏଇଗୁଡ଼ାକ, ଏଇକା ଏମିତିଆ ବାହାରୁଛି, ଗାଈ ମାନଙ୍କର ହଉଛି, ଦେଖେଇକି ଔଷଧ ଆଣିବାକୁ ପଡ଼ିବ।
ତା ମୁହଁରେ ବି ହେଇଛି ଦେଖ, ସେଇ ସାଇଡ୍ ତ ଭିତରକୁ ନେଇ ଆସ, ଭିତର ଆଡ଼େ ଫିଟେଇବି।
ଦେଖିବା କରିଦେଲୁ ଗୋଟେ, ଦେଖେଇଦେଲୁ ଏଥିରେ। ଏକା ଏକା ଏମିତିଆ ବାହାରୁଛି। ଆଜି ନା କାଲି ଗୋଟେ ମୋବାଇଲରେ ଦେଖିଥିଲି ଏମିତି ଗାଈ ମାନଙ୍କର ହଉଛି ବୋଲି ଏଗୁଡ଼ାକ।
ନେଇଯା ନେଇଯା।
ଭିତରେ ବାନ୍ଧିଦିଅ, ନହେଲେ ବାରିଆଡ଼େ।
A few moments later.
The next day.
Good morning friend, ଏଠି ଟାଇମ୍ ହେଲାଣି 8:30। ଆଉ କାଲି ରାତିରେ ଆଉ ଭିଡ଼ିଓ କିଛି, କାଲି ଇଭିନିଂ ଟାଇମ୍ରେ ବେଶୀ କିଛି ଭିଡ଼ିଓ କରିନଥିଲି, ଶୋଇ ପଡ଼ିଥିଲି। ଆଉ ଏଠି ଗାଧୁଆ ପାଧୁଆ ସରିଲାଣି, ସବୁ କାମ ସରିଲାଣି। ଯାଉଛି ଚା ବସେଇଛି, କ୍ଷୀର ବସେଇଛି, ଚା କରିବି ବୋଲି ଚା ପତି ନାହିଁ, ଝିଅକୁ ପଠେଇଛି ଚା ପାଇଁ। ଆଉ ରୁଟି କରିବି, ଭେଣ୍ଡି ଭଜା ହେବ, ଭେଣ୍ଡି ଆଳୁ ସାଦା ଭଜା ହେବ। ସେ କାଟିକି ଥୋଇ କାଟୁଛନ୍ତି ମୂଳା ଆଳୁ, ଭେଣ୍ଡି ଆଳୁ ସବୁ କଟା ହେଇକି ଥୁଆ ହେଉଛି। ଆଉ ମୁଣ୍ଡ କୁଣ୍ଡେଇନି, ଚୁଟି କେମିତି ବାହାରିଗଲାଣି, ଫେସ୍ରେ କିଛି ଲଗେଇନି। ଦେଖନ୍ତୁ, ସେଇ ଯେଉଁ ଘର ତିଆରି ହଳଦୀ ଲଗେଇଲାଠୁ ମୋର କେତେ ପୁରା କମିଗଲାଣି, ଖାଲି ଦାଗ ଟିକେ ଟିକେ ଅଛି, ନହେଲେ ଆଉ କିଛି ନାହିଁ। ପୁରା ଫେସ୍ଟା ପୁରା କ୍ଲିନ୍ ଦେଖାହେଉଛି ନା ନାହିଁ? ଆଉ ସେଇ ଯେଉଁ ଗ୍ରୀନ୍ ଟିର ଫେସ୍ ୱାଶ୍, ଏ ଦୁଇଟା ଯାକ ମୋର ପୁରା କାମ ଦେଲା ବହୁତ, ମାନେ ଜଲ୍ଦି କମିଯାଉ। ଏଇଟା କେତେ ପୁରା ଫୁଲ୍ ହେଇଥିଲା, କଳା ଦେଖାହେଉଥିଲା ପୁରା ଗାଲଟା। ଏପଟେ ତ କିଛି ନାହିଁ, ଏଇପଟଟା ବେଶୀ ଥିଲା, କେତେ କମିଯାଇଛି। ଆଉ ଚା କରିକି ଆସେ, ତାପରେ କ୍ରିମ୍ ହେରିକା ମଇଶ୍ଚରାଇଜର୍ ହେରିକା ଲଗେଇବି। ଝିଅ ଯାଇଛି ଚା ପତି ପାଇଁକା। ମୁଁ କାଲି ମାଘ ମାସ ସୋମବାର ଥିଲା ନା, କାଲି ରାତିରେ ଖିଆ ହେଇନାହିଁ ଭଲସେ, ଭୋକ ହେଲାଣି ଯେ ବାନ୍ତି ଲାଗିଲାଣି, ଦେହ ବୁଲେଇଲାଣି। କାହିଁକିନା ରାତିରେ ଅରୁଆରେ ଆଉ ଭଜା ଭୁଜି କିଛି ହେଇନଥିଲା, ତେଲ ସଜାଇଥିଲା, ସେଥିପାଇଁକା ଖାଲି ରୁଟି ଗୋଟେ ରୁଟି କ୍ଷୀର ଟିକେ ଖାଇଥିଲି। ମୋତେ ଭୋକ ପ୍ରବଳ ହେଲାଣି। କାଲି ଖରାବେଳେ ବି 2ଟା ରୁଟି ଖାଇଥିଲି, ସନ୍ଧ୍ୟାବେଳେ କିଛି ଟିଫିନ୍ ଫିଫିନ୍ କଲିନି, ଆଉ ଭୋକ ଯେ ମାନେ ଅତିରିକ୍ତ ଭୋକ। ଚା ଟିକେ ମିକ୍ସଚର୍ ଖାଇଦେଲା ପରେ ଟିକେ ଭଲ ଲାଗିବ। ତାପରେ ଦେଖିବା ଆଉ ଦିନ ଯାକ କ'ଣ ସକାଳୁ ମାନେ ଆଜି ଦିନଟା କେମିତି କ'ଣ ଯାଉଛି, ସେଇଟା ଆପଣମାନେ ଭିଡ଼ିଓ ଦ୍ୱାରା ଦେଖିବେ। ଭିଡ଼ିଓକୁ ପୁରା ଦେଖନ୍ତୁ, ୱାଚ୍ କରନ୍ତୁ। ଆଉ ସବୁ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ, ତା ସହିତ ସେ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। ଏମିତି ଟିକେ ଭେସଲିନ୍ଟା ଲଗେଇଦେବା ଓଠରେ, ଓଠଟା ଶୁଖିଲା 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 ଲାଗୁଛି। ହେଲା। ଆଉ ମୋର ପୁରା ଘର ପୁରା ଯାହା କୁହନ୍ତି ମେସି ହେଇ ପଡ଼ିଛି। ଡ୍ରେସିଂ ଟେବୁଲ୍ ଉପର ମାନେ ମେକଅପ୍ ଜିନିଷ, କାନର ଫାନର ସବୁ କେଉଁ ଯେତେବେଳେ ଯୁଆଡ଼େ ଯାଉଛି ଆସୁଛି ପକେଇ ଦେଉଛି ପିନ୍ଧିକିନି। ସବୁ ଯେଝା ଜାଗା ମାନେ ଯେଉଁଠୁ ଯେଉଁ ଜାଗାରେ ରହିବା କଥା ରହିନାହିଁ, ସବୁ ଏପଟ ସେପଟ ହେଇଛି। ଆଜି ତାକୁ ସବୁ ସଜାଡ଼ିବି। ଆଉ ସଫା ହେବା ପାଇଁ ବି ସାର୍ଟ ପ୍ୟାଣ୍ଟ ମେଞ୍ଚାଏ ମୋର ଲେହେଙ୍ଗା କେଉଁ ଦିନରୁ ସେଠି ପଡ଼ିଛି। ଆଉ ଗୋଟେ ନୂଆ ସୂତା ଶାଢ଼ୀ, ନ୍ୟୁ ସୂତା ଶାଢ଼ୀ ଗୋଟେ ମାମୁଁ ଘର, ହଁ, ମୋ ଆଈ ଏକ୍ସପାୟାର୍ଡ଼ କରିଗଲେ, ତାଙ୍କର ମାମୁଁ ଘର ଦେଇଥିଲେ ଗୋଟେ ସୂତା ଶାଢ଼ୀ, କଟନ୍ ଶାଢ଼ୀ, ସିଏ ବି ସେମିତି ଏଠି ପଡ଼ିଛି। ଏ କଟନ୍ ଶାଢ଼ୀଟା ଦେଇଥିଲେ, ତାକୁ ବ୍ୟାଗରେ ଟଲି ବ୍ୟାଗରେ ପୁରେଇଦେବି ସେପଟେ ସେ ବ୍ୟାଗରେ, କାହିଁକିନା ନୂଆ ଶାଢ଼ୀ ଯେତିକି ସବୁ ସେଥିରେ ପୁରଉଛି, କାହିଁକିନା ଏଠି ଆଉ ଗଡ଼ରେଜରେ ଜାଗା ନାହିଁ, ସବୁ ଖୁନ୍ଦା ହେଇଛି ଶାଢ଼ୀ ମାଢ଼ି, ସେପଟ ଘରେ ବ୍ୟାଗରେ ପୁରେଇ ଦେଉଛି। ଚାଲନ୍ତୁ ଚା କରିବା, ଭେଣ୍ଡି ଭଜାଟା ବସେଇବା, ତାପରେ ଆସି ଚା ଖାଇଦେଇକି ଛୁଆମାନେ ଏଇକା ବାହାରିବେ ସ୍କୁଲ। 9ଟା ବାଜିଲାଣି, 9ଟା ବାଜିନି, ଅଛି 20 ମିନିଟ୍ ଖଣ୍ଡ। ଯିବା ରୋଷେଇ ଘରକୁ, ରୋଷେଇ ଘରକୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ତେଲ ତ ଆଣିନାହିଁ, ତେଲରୁ ମନେ ନାହିଁ।
ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 10ଟା 42 ହେଇଛି। ରୁଟି କଲି, ଭେଣ୍ଡି ଆଳୁ ଭଜା ସବୁ କରିକି ଛୁଆଙ୍କୁ ଖାଇବା ଦେଇ ବିଦା କରିସାରିଲି। ବସିକି ସିନ୍ଦୁର ହେରିକା କିଛି ଲଗେଇନି, ଯାଉଛି ଲଗା ଲଗି କରିବି, ଟିକେ ପୂଜା କରିବି। ଆଜି ମଙ୍ଗଳବାର, ଟିକେ ହନୁମାନ ପାଖରେ ଆଜି ଫାର୍ଷ୍ଟ ଟାଇମ୍ ପୂଜା କରିବି, ମାନେ ଫାର୍ଷ୍ଟ ଟାଇମ୍ ମାନେ ହନୁମାନଙ୍କୁ ଆଜି ମଙ୍ଗଳବାର ପୂଜା କରିବି। ଆଉ ସନ୍ଧ୍ୟାବେଳକୁ ପଞ୍ଚମୁଖୀ ହନୁମାନ ମନ୍ଦିର ନିହାତି ଭାବେ ଯିବି, ହନୁମାନ ମନ୍ଦିର। ଆଉ ଚାଲନ୍ତୁ, ମୁଁ ଟିକେ କ୍ରିମ୍ ହେରିକା କିଛି ଲଗା ଲଗି କରିଦିଏ। ତାପରେ ଖରାବେଳ ପାଇଁ ରୋଷେଇ ପାଇଁକା କ'ଣ ସବୁ କଟାକଟି ହେଇଛି, କ'ଣ ଭଜା ଭଜି କରିବି। ଶାଗ ଆଣିଛନ୍ତି, ଶାଗ ଭଜା ହେବ, ମୂଳା ଆଳୁ ଭଜା ହେବ ଆଉ ଡାଲି, ଏତିକି ଜିନିଷ ଖରାବେଳକୁ ହେବ। ମୋର ସବୁ ମିଶିକି ପଡ଼ିଛି ଆଉ ଇଚ୍ଛା ହେଉନି ଆଜି କାହିଁ ସକାଳୁ କାହିଁ ମୁଣ୍ଡଟା ବି କ'ଣ ହେଉଛି ଏଇଟା। କାଲି ରାତିରେ ଖାଇବା ନଥିଲା, ରୁଟିଟା ଖାଇବାକୁ ବାହାରିଥିଲି, ମନେ ପଡ଼ିଗଲା, ମୁଁ କହିଲି ନାଇଁ ନାଇଁ, ହନୁମାନଙ୍କ ପାଖରେ ପୂଜା କରିବି, ଖାଇବି ନାହିଁ, ସେଥିପାଇଁ ଖାଇନାହିଁ। ମୋର ବାହାରିଲା ମେକଅପ୍ ମାନେ କିଛି ନାହିଁ, ସେମିତି ପଣ୍ଡ୍ସ ବିବି କ୍ରିମ୍ ଡେଲି ଯେମିତି ଲଗାଏ ସେମିତି। ନିଭିଆର ମଶ୍ଚରାଇଜର, ଏଇଟା ଶୀତ ଦିନ ତ ଥଣ୍ଡା ପଡ଼ିଛି, ସେଇଟା ଟିକେ ଫେସ୍ କ୍ରିମ୍ଟା ଲଗାଉନି, ନିଭିଆର ମଶ୍ଚରାଇଜରଟା ଲଗେଇ ଦେଉଛି। ଶୀତ ଦିନ ଟିକେ ନିଭିଆର ମଶ୍ଚରାଇଜରଟା ଲଗେଇଲେ ଫେସ୍ଟା ଟିକେ ଭଲ ଇଏ କରିବ। ଆପଣମାନଙ୍କୁ ଦେଖେଇବି କେମିତି ହେଇଛି, ମାନେ ଡ୍ରେସିଂ ଟେବୁଲରେ କେଉଁଠି କେତେଟା ଇୟରିଂ ମୋର ବାହାର ପଡ଼ିଛି ଦେଖନ୍ତୁ। ଇୟରିଂ ହେରିକା ସବୁ ବାହାର ପକେଇଛି, କ୍ରିମ୍ ସବୁ ମୋର। ଏଇଟା ଗୋଟେ ଟ୍ରେସମିର କଣ୍ଡିସନରଟା ତା ଜାଗା ନଥାଇକି ଡ୍ରେସିଂ ଟେବୁଲଟା କେତେ କେବେଠୁ ସଜାନି, ସବୁ ମେକଅପ୍ ଜିନିଷ ସବୁ ପାଉଡ଼ର ଫାଉଡ଼ର କ୍ରିମ୍ ହେରିକା ସବୁ ଏପଟ ସେପଟ କରି ପକେଇଛି ମୁଁ। ଆଉ ଇଏ ଯାଇଛନ୍ତି ଛାଡ଼ିବା ପାଇଁ, ଆସିନାହାନ୍ତି ଏତେବେଳେ ଯାଏଁ, କାମ ଥିବ କୁଆଡ଼େ ଯାଇଥିବେ। ଯାଉଛି ମୋର କ୍ରିମ୍ ହେରିକା ଟିକେ ଲଗେଇଦିଏ, କୋଳରେ ଧରି ବସିବାକୁ ଅବାଗିଆ ଲାଗୁଛି। ଡବା ପଡ଼ିଛି, କ୍ରିମ୍ ନାହିଁ, ତାହେଲେ ସବୁ ମାନେ ଅଳିଆ ମାଳିଆ ହେଇକି ପଡ଼ିଛି। କାଲି ରାତିରେ ଦେଖନ୍ତୁ, ଝିଅ ଗୋଟେ ଆଣିଥିଲା ଚକୋଲେଟ୍ ମିଲ୍କ ଇକ୍ଲାର, ମୁଁ ତାକୁ ଷ୍ଟିକର ମାରିଛି, ଟାଟୁ ବନେଇ ଦେଇଛି ଫିସ୍ର। ଆଉ ଗୋଟେ ଛୋଟିଆଟା ତଳେ କ'ଣ ଏଇଟା ଗୋଟେ କ'ଣ ଲାୟନ୍ ନା କ'ଣ ଥିଲା, ଗୋଟାଏ ଷ୍ଟିକର ସିଏ, ଗୋଟାଏରେ ତିନିଟା ଚିତ୍ର ଥିଲା, ମୁଁ ତାକୁ ମାରିଦେଇଛି ଟାଟୁ। ଇଏ ହେଲା ଡୁପ୍ଲିକେଟ୍ ଟାଟୁ। ଆମର ଇଚ୍ଛା ଥିଲା ଏଇ ହାତରେ ଗୋଟେ ମାନେ ଟାଟୁ ଏମିତି ଚିତା କୁଟିବା ପାଇଁ, ଏମିତି ଇଏ କରିବା ପାଇଁ, କିନ୍ତୁ କରିନି। ଦେଖିବା କେତେବେଳେ ସୁବିଧା ହେଲେ ଏପଟ ହାତରେ ବି କରିବି। ଏପଟ ହାତରେ କିଛି ନାଁ ଫାଁ ଲେଖିବିନି, ଏଇଟା ମୋ ନାଁ ଲେଖି ଦେଇଥିଲି, ଏଇଟା ନାଁ ଲେଖା ହେବନି। ଏଇଟା ମୁଁ ଗୋଟେ ଭାବିଛି ଗୋଟେ ସ୍ପେଶାଲ୍, ଦେଖିବା କେତେବେଳେ ସୁବିଧା ହଉ ଯିବା କରିକି ଆଣିବି ଆସିବି ଦୁଇ ହାତରେ। ମୋର ଡେଲି ୟୁଜ୍ ପଣ୍ଡ୍ସ ବିବି କ୍ରିମ୍ ଟିକେ ନା ବେଶୀ ନାହିଁ। ଗାଈ ଆଇଲାଣି। ଚାଲନ୍ତୁ, ମୁଁ କ୍ରିମ୍ ହେରିକା ଲଗେଇ ସାରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି, କାହିଁକିନା ଲଙ୍ଗ୍ ଭିଡ଼ିଓ ହେଇଯିବ। ଏତେ ମେକଅପ୍ ଭିଡ଼ିଓ ନୁହଁ, ମୋ ଡେଲି ମେକଅପ୍ ଆପଣମାନେ ଜାଣିଛନ୍ତି ମୁଁ ଡେଲି କ'ଣ ସବୁ କ୍ରିମ୍ ଲଗାଏ। ଆଉ ଆକୁ ଏମିତି ଗପି ଗପି କଲାବେଳକୁ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଲଙ୍ଗ୍ ଭିଡ଼ିଓ ହେଲେ ଦେଖିବାକୁ ଏତେ ଲୋକ ମାନେ ବହୁତ ବୋରିଂ ହେଇଯିବ ଲଙ୍ଗ୍ ଭିଡ଼ିଓ ଦେଖିଲା ବେଳକୁ। ଚାଲନ୍ତୁ, ମୁଁ ଲଗା ଲଗି କରି ପୂଜା କଲାବେଳକୁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଯିବି ବାରିଆଡ଼ୁ ତୁଳସୀ ପତ୍ର ଦୁଇଟା ଆଣିବି। ପୂଜା ମାନେ ସେମିତି ସିମ୍ପଲ୍, କିଛି ମାନେ ସେମିତି ବଡ଼ ଆକାରରେ ନୁହଁ।
ମୁଁ ଆସିଗଲି ପୂଜା କରିବା ପାଇଁ। କଦଳୀ ପତ୍ର ଆଣିଲି ଆଉ ଫୁଲ 2ଟା, କଦଳୀ ଗୋଟେ ଆଉ ତୁଳସୀ ପତ୍ର ପୂଜା କରିବା ପାଇଁ। ସିମ୍ପଲ୍ ଠାକୁରଙ୍କ ପାଖରେ ଖାଲି ଖସା ନଡ଼ୁ ହେରିକା ପୂଜା କରିବା କଥା ହନୁମାନଙ୍କ ପାଖରେ, କିନ୍ତୁ ନାହିଁ, ଆଣିନାହିଁ ଯେହେତୁ କଦଳୀଟା ଭୋଗ ଲଗେଇବି ଠାକୁରଙ୍କ ପାଖରେ।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଳ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ମହାବୀର ବିକ୍ରମ ବଜରଙ୍ଗୀ ସୁମତି के संगी कंचन बरन बिराज सुबेश, कानन कुंडल कुंचित केश। हाथ वज्र ध्वजा विराजे, कांधे मुज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चतुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि दिखावे, विकट रूप धरि लंक जरावे। भीम रूप धरि असुर संहारे, रामचंद्र के काज संवारे। लाए सजीवन लखन जियाए, श्री रघुबर हर्ष उर लाए। रघुपति कीन्ही बहुत बड़ाई, तुम मम प्रिय भरत सम भाई। सहस बदन तुम जस गावे, अस कहि श्रीपति कंठ लगावे। सनकादिक जमन ब्रह्मादि मुनीसा, नारद सारद सहित अहीसा। जम कुबेर दिगपाल जानते जाते, कवि कोविद कहि सके कहाते। तुम उपकार सुग्रीव कीन्हा, राम मिलाए राजपद दीन्हा। तुमर मंत्र विभीषण माना, लंकेश्वर भव सब जग जाना। जुग सहस्र भुजन पर भानु, लील्यो ताहि मधुर फल खानु। प्रभु मुद्रिका मेलि मुख माहि, जलधि लंघि गए अचरज नाहि। दुर्गम काज जगत के जेते, सुगम अनुग्रह तुमर तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लहे तुम्हारे शरणा, तुम रक्षक काहू को डरना। आपन तेज समारो आपे, तीनों लोक हांकते कापे। भूत पिशाच निकट नहीं आवे, महावीर जब नाम सुनावे। नासे रोग सब पीरा, जपत निरंतर हनुमत बीरा। संकट ते हनुमान क्रम वचन ध्यान को लावे। सब पर राम तपस्वी राजा, तिनके काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुग प्रताप तुम्हारा है, प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर जानकी माता। राम रसायन तुम्हारे पासा, सदा सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुबीर पुर जाई, जहाँ जन्म हरि भक्त कहाई। देवता चित्तन धरई, हनुमत से सब सुख करई। संकट कटै मिटै सब पीरा, जो सुमिरौ हनुमत बीरा। जय जय हनुमान गोसाई, कृपा करो लोक गुरु देव की नाई। जो सत बार पाठ कर कोई, छूटई बंदी महासुख होई। जो पढ़ई हनुमान चालीसा, सोई सिद्धि साखी गौरीसा। तुलसीदास सदा हरि चेरा, पवन तनय कहते नाथ मह हृदय मह डेरा। पवन संकट हरण मंगल मूर्ति रूप, लखन सीता सहित हृदय सब सुरूप। ଜୟ ବଜରଙ୍ଗବଲି କି ଜୟ।
ବହୁତ ସମୟ ପରେ କଥା ହେଉଛି। ଏଠି ଦେଖିଲେ ପୂଜା କଲି, ହନୁମାନ ଚାଳିଶା ଟିକେ ପଢ଼ିଲି, ଆଉ ଯାଉଛି ରୁଟି ଭେଣ୍ଡି ଭଜା ଖାଇବି। ଭୋକ ହେଲାଣି, ଖାଲି ପୂଜା କରିନଥିଲି ବୋଲି ଖାଇଲି ନାହିଁ, ମନେ ପଡ଼ିଗଲା। ଆର ମଙ୍ଗଳବାର ଭାବିଥିଲି ହନୁମାନଙ୍କୁ ପୂଜା କରିବି ବୋଲି, କିନ୍ତୁ ପୂଜା କରିନଥିଲି। ଏଇ ମଙ୍ଗଳବାରଠୁ ଷ୍ଟାର୍ଟ ହେଲା। ଆଉ ଇଭିନିଂ ଟାଇମ୍ରେ ମନ୍ଦିର ଯିବା। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ଫୁଲ୍ ଭାବେ ଭିଡ଼ିଓକୁ ୱାଚ୍ କରନ୍ତୁନି, ଅଧାରୁ ଜମା ସ୍କିପ୍ କରନ୍ତୁନି। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ମୋ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ଏଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you, bye bye bye. Editing.